ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଚାରୁ ସୀମା ଏବଂ ନୀଲଙ୍କ ବାହାଘର ପାଇଁ ବିରୋଧ କରିଛନ୍ତି, ସେତେବେଳେ ଆକାଶ ଏବଂ ମେଘା ଭାବୁଛନ୍ତି କେମିତି କଲେ ଚାରୁମାଇ ଇମ୍ପ୍ରେସ୍ ହେବେ, ଆଉ ସେଇଥିପାଇଁ ସେମାନେ ଲାଗିପଡ଼ିଛନ୍ତି ପ୍ଲାନ୍ ତିଆରି କରିବା ପାଇଁ। ଆଉ ମେଘା ଭାବୁଛନ୍ତି ଏବେ ଆମେ କ'ଣ କଲେ ହେବ ଯେ ସେ ଚାରୁମାଇ ରାଜି ହେଇଯିବେ। ତାପରେ ଆକାଶଙ୍କ ମନରେ ଗୋଟେ ବହୁତ ଭଲ ଆଇଡ଼ିଆ ଆସିଛି, ଯେଉଁ ପ୍ଲାନ୍ଟା କି ସେମାନେ ସୀମାଙ୍କୁ ମଡ଼େଲ ଝିଅ ଭାବରେ ସଜେଇବେ, ଆଉ ଯେଉଁଟାକି ଚାରୁକୁ ବହୁତ ପସନ୍ଦ। ଆଉ ସେ ଇଂଲିଶରେ ସୀମା ଯଦି କହେ ତାହେଲେ ଚାରୁ ସେଇଟା ପସନ୍ଦ କରିବ। ତେଣୁ ସେମାନେ ସୀମାକୁ ଜଣେ ମଡ଼େଲ ଝିଅ ଏବଂ ଇଂଲିଶରେ କଥା କହିବାର ସୁଯୋଗ ଦେବେ, ଆଉ ସେଇଥିରେ ଚାରୁଙ୍କର ମନ କିଣି ହେଇଯିବ, ଆଉ ସେ ମଧ୍ୟ ରାଜି ହେଇଯିବେ ଯେ ସୀମାକୁ ସେ ଘରର ବୋହୂ କରିବା ପାଇଁ। ତ କ'ଣ ହେବ ଆଗକୁ, କ'ଣ ଆକାଶ ଏବଂ ମେଘାଙ୍କର ପ୍ଲାନ୍ ସଫଳ ହେବ ନା ହେବନି, ଆପଣମାନଙ୍କୁ କମେଣ୍ଟରେ ଲେଖିବାକୁ କ'ଣ ହେବ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।